So hello friends, welcome to our YouTube channel Pure Jobber. ତ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଆସିଯାଇଛି। ଆପଣମାନଙ୍କର ପ୍ରତୀକ୍ଷାର ଅନ୍ତ ଘଟିଯାଇଛି ବର୍ତ୍ତମାନ ପାଇଁ। ଯେଉଁ ଆପଣମାନେ ୱେଟ୍ କରିଥିଲେ OPSC ଓ OPSC ASO, ଯାହାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନଙ୍କ ତରଫରୁ ଯେଉଁ ASO assistant section officer result ବର୍ତ୍ତମାନ ବାହାରି ସାରିଛି। ଆପଣମାନେ ନିଜ ନିଜର ରୋଲ୍ ନମ୍ବରରେ ଆପଣଙ୍କ ନିଜର ରେଜଲ୍ଟ ଚେକ୍ କରିପାରିବେ। ବର୍ତ୍ତମାନ ଏଠି କଟଅଫ୍ କ'ଣ ଯାଇଛି ସେ ବିଷୟରେ କୌଣସି ଡାଟା ଆସିନି, କିନ୍ତୁ ମେ ବି କଟଅଫ୍ 250+ ଯାଇଛି, କାରଣ ବହୁତ ପିଲାଙ୍କର 240ରେ ବି ସିଲେକ୍ସନ୍ ହୋଇନି। ତ ଆପଣଙ୍କର କଟଅଫ୍ ଆପଣମାନେ ମାନିକି ଚାଲନ୍ତୁ 240ରୁ 250 ଭିତରେ ଆପଣଙ୍କର କଟଅଫ୍ଟି ରହିଛି, ଯାହାକି ଜେନେରାଲ ପିଲାଙ୍କର 240ରୁ 50 ଭିତରେ ଆପଣଙ୍କର କଟଅଫ୍ଟି ରହିଛି OPSC ASOର। ଠିକ୍ ଅଛି ପିଲାମାନେ, ତ ସେଇ ଅନୁସାରେ ଆପଣ ନିଜ ନିଜର ରୋଲ୍ ନମ୍ବର ଚେକ୍ କରିପାରନ୍ତି, କେଉଁମାନେ ସିଲେକ୍ସନ୍ ହେଇଛନ୍ତି। ଆପଣ ନିଜ ନିଜର ରୋଲ୍ ନମ୍ବର ସେଠି ସିଲେକ୍ସନ୍ ଲିଷ୍ଟରେ ଆପଣଙ୍କ ଟୋଟାଲ୍ ଲିଷ୍ଟ ଆସିଯାଇଛି, ତା ବିଷୟରେ ଆପଣ ନିଜ ନିଜର ରୋଲ୍ ନମ୍ବର ମାରିକି ଆପଣ ନିଜେ ନିଜେ ଚେକ୍ କରିପାରିବେ ଆପଣ ସିଲେକ୍ସନ୍ ହେଉଛନ୍ତି କି ନାହିଁ। ଠିକ୍ ଅଛି, ତ ଆଜି ଇଭିନିଂରେ ହିଁ OPSC ASO ତରଫରୁ ଯେଉଁ ନ୍ୟୁ ନୋଟିଫିକେସନ୍ଟା ଆସିଛି, ଆପଣଙ୍କର ଗୋଟେ PDF, ଆପଣ ନିଜେ ବର୍ତ୍ତମାନ ଯାଇକି OPSC ASO ସାଇଟ୍ରେ ଆପଣଙ୍କର ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି ସେ PDFଟାକୁ ଆପଣମାନେ ନିଜେ ଡାଉନଲୋଡ଼୍ କରିପାରିବେ ଏଇଠି, ଏବଂ ଆପଣମାନେ ଏଇଠି ନିଜେ ଦେଖିପାରୁଥିବେ ଆପଣ ନିଜ ନିଜ ରୋଲ୍ ନମ୍ବର ଲିଷ୍ଟ ଏଠି ଦେଇଦେଇଛି। ଯେଉଁମାନେ ବି ସିଲେକ୍ସନ୍ ହୋଇଛନ୍ତି ସେଠି ଆପଣମାନେ ନିଜ ନିଜର ରୋଲ୍ ନମ୍ବର ଚେକ୍ କରିକି ଆପଣଙ୍କ ନିଜର ରୋଲ୍ ନମ୍ବର ଚେକ୍ କରିପାରିବେ ଆପଣଙ୍କର ସିଲେକ୍ସନ୍ ହୋଇଛି କି ନାହିଁ। ଠିକ୍ ଅଛି, ତ ଆପଣ ମାନିକି ଚାଲନ୍ତୁ UR category 250ରୁ 260 ଭିତରେ ଆପଣଙ୍କର ସିଲେକ୍ସନ୍ ଯାଇଛି, ତେଣୁ ବହୁତ ହି ବଢ଼ିଯାଇଛି ଆଗ ଅପେକ୍ଷା। ସେ ଅନୁସାରେ ଆପଣ ନିଜ ନିଜର ମାର୍କ କେତେ ଅଛି ସେଇ ଅନୁସାରେ ଆପଣ ଯାଇକି ନିଜ ରୋଲ୍ ନମ୍ବର ଥରେ ଯାଇକି ଚେକ୍ କରିଦିଅନ୍ତୁ ଆପଣଙ୍କର ସିଲେକ୍ସନ୍ ହୋଇଛି କି ନାହିଁ। ଠିକ୍ ଅଛି, ଏହା ଥିଲା ଆଜିର ଇନଫର୍ମେସନ୍, ଯାହାକି OPSC ASO ତରଫରୁ ଯେଉଁ ନ୍ୟୁ ଇନଫର୍ମେସନ୍ଟି ଆସିଛି, ନ୍ୟୁ ନୋଟିସ୍ଟି ଆସିଛି, ଯାହାକି ଆପଣଙ୍କ ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ପବ୍ଲିଶ ହୋଇସାରିଛି। ଠିକ୍ ଅଛି, ଆଜି 7 ତାରିଖରେ ହିଁ ଆପଣଙ୍କ ରେଜଲ୍ଟ ଆସିବାର ଥିଲା ଏବଂ 7 ତାରିଖ ସୁଦ୍ଧା ଆପଣଙ୍କ ରେଜଲ୍ଟ ପବ୍ଲିଶ ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ ଏଠି କେତେ ପିଲା ସିଲେକ୍ସନ୍ ହୋଇଛନ୍ତି, କ'ଣ ହେଇଛନ୍ତି। ଏଠି ଟୋଟାଲ୍ ଦେଇଦେଇଛି, ଏଠି ତିନିଟା ଚାରିଟା ପେଜ୍ରେ ଆପଣଙ୍କର PDF ଦେଇଦେଇଛି। ସେଠି ଆପଣଙ୍କ ଡିଟେଲ୍ ରୋଲ୍ ନମ୍ବର ଶୋ କରିଦେଇଛି, କେତେ ପିଲା ସିଲେକ୍ସନ୍ ହେଉଛନ୍ତି ଏବଂ କେତେ ପିଲା ସିଲେକ୍ସନ୍ ହେଇନାହାନ୍ତି। ସେଇ ଅନୁସାରେ ଆପଣ ନିଜ ନିଜର ଯାଇକି ରୋଲ୍ ନମ୍ବରଟି ବର୍ତ୍ତମାନ ଚେକ୍ କରିପାରିବେ। ଯଦି ଆପଣଙ୍କର ଲିଷ୍ଟରେ ଅଛି ତ ଆପଣଙ୍କୁ କଂଗ୍ରେସ। ତ ଏହା ଥିଲା ଆଜିର ଇନଫର୍ମେସନ୍, ଯାହାକି OPSC ASOର ରେଜଲ୍ଟ ବର୍ତ୍ତମାନ ବାହାରି ସାରିଛି, ରେଜଲ୍ଟ ବର୍ତ୍ତମାନ ଆଉଟ୍ ହୋଇସାରିଛି। ଆପଣ ଜଲ୍ଦି ଯାଇକି ବର୍ତ୍ତମାନ OPSC ASO ସାଇଟ୍ରେ PDFଟିକୁ ଡାଉନଲୋଡ଼ କରି ନିଜ ନିଜର ରୋଲ୍ ନମ୍ବର ଚେକ୍ କରିଦିଅନ୍ତୁ ଆପଣଙ୍କର ସିଲେକ୍ସନ୍ ହୋଇଛି କି ନାହିଁ। ଠିକ୍ ଅଛି ସାଙ୍ଗମାନେ, ରହିଲି। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନ୍ୟୁ ଅପଡ଼େଟ୍ ଆଣିବି ଆପଣମାନଙ୍କ ପାଇଁ ସର୍ବପ୍ରଥମେ ଭିଡ଼ିଓଟି ପାଇପାରିବେ ଏବଂ ଭିଡ଼ିଓଟା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ରହିଲି, thank you. ଏହା ଥିଲା ଆଜିର ଅପଡ଼େଟ୍।